ମୋର ଭାଇମାନଙ୍କୁ ମୋର ନମସ୍କାର। ଆଜି ମୁଁ ମୋର ଫାର୍ମ କେଜ୍ ଗୁଡ଼ାକ ଯେଉଁ ଲଗେଇଛି, ତାକୁ ଦେଖିବା ପାଇଁ ଯାଉଛି। ମୋର ଟୋଟାଲି 7ଟି ଲଗେଇଛି। ଇଏ 1 ନମ୍ବର, ସେ 2 ନମ୍ବର, ସେ 3 ନମ୍ବର, 4 ନମ୍ବର, ଇଏ ହେଲା 5 ନମ୍ବର, ଇଏ 6 ନମ୍ବର, ସେ 7 ନମ୍ବର। ଏହା ରଖିଛି, ଲମ୍ବା ରଖିଛି ସେ ସାଇଡ଼ରୁ ସେ ସାଇଡ଼ 7 ଫୁଟ, ଆଉ ଓସାର ରଖିଛି ମୁଁ 8 ଫୁଟ, 8 ଫୁଟରେ 7 ଫୁଟ। ଆଉ ସବୁ ବାଟ ଲାଗିଛି, ସବୁ ଭିତରେ ଏମିତି ପଶିବେ ଆଉ ଲକ୍ ଦିଆହେବ ବାହାରୁ। ଯାହା ବି ଛୁଆ ଗୁଡ଼ିକ ସବୁ ଭିତରେ ବୁଲାବୁଲି କରିବେ, ଆଉ ଛୁଆ କେହି କାହା କତିକି ରୁମ୍କୁ ଯାଇପାରିବେନି। ଆଉ ଏଇସବୁ କାନ୍ଥିଟା ଉଠିଛି ମୋର 1.5 ଫୁଟ ଦେଇଛି ହାଇଟ୍ରେ, ମୋର ଛୁଆ ଗୁଡ଼ିକ ଡେଇଁ ଯିବେନି ବୋଲି। ଆଉ ଛାଣି ମୋର ତ କାଲି କମ୍ପ୍ଲିଟ୍ ହେଇଗଲା। ଆଜି ମୋର ପାରାପିଟି କାମ ହେବାର ଥିଲା ଯେ, କିନ୍ତୁ ହେଇପାରିନି, ଟିକେ ପ୍ରୋବ୍ଲେମ୍ ହେଲା, ମିସ୍ତ୍ରୀ ଯେ ବନ୍ଦ କଲା। ଏଗୁଡ଼ା 7ଟା ଭିତରେ ସବୁ ମୋର ଫାୟାରିଂ କେଜ୍ ଲାଗିଛି। ଆଉ ଏଠି ଗୋଟେ ବାଟ ମୁଁ କରିବି। ଏ ବାଟ କଲେ ଏ ଭିତରେ ଡାଇରେକ୍ଟ ସେ ପଶିବେ। ପଶିଲା ପରେ ସମସ୍ତେ ନିଜ ନିଜର ସିଙ୍ଗଲ୍ ରୁମ୍କୁ ସମସ୍ତେ ଯିବେ। ଏଠି 4ଟି ମୋର ସିଙ୍ଗଲ୍ ରୁମ୍ ହେଇଛି, ଆଉ ଆରପଟେ ମୋର 2ଟି ରୁମ୍ ହେଇଛି, 6ଟି ରୁମ୍ ହେଇଛି ମୋର ସିଙ୍ଗଲ୍ ରୁମ୍। କେବଳ ମା ସହିତ ସିଙ୍ଗଲ୍, ମାନେ ମା ସହିତ ପ୍ଲସ୍ ତା ଛୁଆ ପର୍ସନାଲି ସେ ରହିବେ। ଯେଉଁ 40-45 ଦିନ ଇଭିନିଂ ପର୍ଯ୍ୟନ୍ତ ୟା ଭିତରେ ରହିବେ। ଏ ରହିଲା ମଝିରେ ବାଟ। ଏ ରୁମ୍ ଗୁଡ଼ିକ ମୋର 7 9 ବାଇ 8 କରିଛି, 9 ଲମ୍ବା 8 କରିଛି ଓସାର, ସିଙ୍ଗଲ୍ କରିଛି ସବୁ। ଆଉ ଏ ରୁମ୍ଟା ଟିକେ ମୁଁ ବଡ଼ କରିଛି, ଟିକେ ଜାଗା ଅଧିକା ହେଲା ବେଲେ ମୁଁ ଟିକେ ଅଧିକା କରିଦେଇଛି। ଆଉ ଏଇଟା 10 ଫୁଟ ପାଖାପାଖି ଓସାର କରିଦେଇଛି, 7 ଫୁଟ ତ ଓସାର, 10 ଫୁଟ ଲମ୍ବା। ଆଉ କେମିତି ହେଇଛି ଟିକେ କହିବେ ଦେଖି, ଠିକ୍ ହେଇଛି ନା ଭୁଲ ହେଇଛି। ଠିକ୍ ଅଛି।